ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ପୋକପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କିଭଳି ଶିକ୍ଷାର ଗୁଣାତ୍ମକ ବିକାଶ ହୋଇପାରିବ, ସେଥିପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ଅଭିଭାବକମାନେ ଯୋଗଦେଇ ପିଲାଙ୍କ ଶିକ୍ଷାର ବିକାଶ କିଭଳି ହେଉଛି ଏବଂ ବିଦ୍ୟାଳୟରୁ କ'ଣ କ'ଣ ସୁବିଧା ମିଳୁଛି, ସମସ୍ତ ବିଷୟରେ ପ୍ରତିକ୍ରିୟା ରଖିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କ ସରକାରଙ୍କ ତରଫରୁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କେଉଁ କେଉଁ ସୁବିଧା ରହିଛି, ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରି ସମସ୍ତ ଅଭିଭାବକମାନଙ୍କୁ ବୁଝାଇଥିଲେ।
ଗାର୍ଡ଼ିଆନଙ୍କ ମିଟିଂ ଯେହେତୁ ସମସ୍ତେ ଆମେ ଏକଜୁଟ ହେଇଛୁ ଏ ମିଟିଂରେ, ସରକାରଙ୍କର ଉପ
ଯେଉଁ ଗୁଣାତ୍ମକ ଯେଉଁ ବିକାଶ ପାଇଁ ଯେଉଁ ରାଜ୍ୟ ସରକାର ଏକ ଅଭିନବ ଉପାୟ କରାଯାଇଛି, ପିଲାମାନଙ୍କର ଶିକ୍ଷାଟା କିଭଳି ଭାବରେ ପରିପୂର୍ଣ୍ଣ ହୋଇପାରିବ, ପିଲାମାନଙ୍କୁ ବିଭିନ୍ନ ପ୍ରକାର ବାହାର ଯେଉଁ ସିଷ୍ଟମ୍ ହେଉଛି, ସେ ପିଲାମାନଙ୍କୁ କିଭଳି ଭାବରେ ଉନ୍ନତି।
ଗୁଣାତ୍ମକ ମିଟିଂର ବିକାଶ ପାଇଁ ମିଟିଂର
ଯେତେବେଳେ ସରକାରୀ ବିଦ୍ୟାଳୟ ଅଛି ବା ସରକାରୀ ଯେଉଁ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଦେଖାଯାଉଛି ବହୁ ପିଲା ଯାହାକି ସରକାରୀ ସ୍କୁଲକୁ ଛାଡ଼ି ବେସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଇଚ୍ଛା କରୁଛନ୍ତି। ସେ ସମୟରେ ଯେତେବେଳେ କି ପ୍ରାଥମିକ ସ୍କୁଲ ପୋକପୁର ବା ବିଭିନ୍ନ ସ୍କୁଲରେ ମଧ୍ୟ ବୈଠକ କରାଯାଉଛି ଅଭିଭାବକମାନଙ୍କୁ। ଆପଣଙ୍କ ପରିଚୟଟା ଦେବେ?
ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ପୋକପୁର ପ୍ରାଥମିକ ବିଦ୍ୟାଳୟ, ପୋକପୁର।
ଆଜି ଯେଉଁ ବୈଠକ କରାଯାଇଛି, ଯେଉଁ ଅଭିଭାବକମାନଙ୍କୁ ନେଇକରି, ସେ ବୈଠକର ତାତ୍ପର୍ଯ୍ୟ କ'ଣ ରହିଛି?
ପିଲାଟି, ଆମେମାନେ ସମସ୍ତେ ଜାଣିଛନ୍ତି, ପିଲାଟି ଯେତେବେଳେ 6 ବର୍ଷ, ତାର 85% ବୌଦ୍ଧିକ ବିକାଶ ହେଇଥାଏ। ତେଣୁ ସେ ଯେତେବେଳେ ବିଦ୍ୟାଳୟକୁ ଆସୁଛି, ତାର ପ୍ରତ୍ୟକ୍ଷ ଅନୁଭୂତିରୁ କିଛି ଗ୍ରହଣ କରିଥାଏ। ପିଲାଟି ଯେଉଁ ଭାଷା ଜ୍ଞାନ କହିଲେ ବୁଝିକି ଲେଖିବା, ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା ଏବଂ କ'ଣ କରିବ, ଏଇସବୁ ଜିନିଷ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।